ମୋ ସରକାର ନଥିଲେ ବି ମୁଁ ଆଗରୁ ବି କହିଛି, ମୁଁ କାମ କରିପାରିବି। ମୁଁ ନିଶ୍ଚିତ ଭାବରେ ଦବଦବା କରିକିରି କାମ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଜୟପୁର ମୁଁ ଯେତେବେଳେ 18-19 ଦାୟିତ୍ୱ ଦେବି, 18 କିମ୍ବା 19ରେ ଭଲ ସମୟ ଦେଖିକିରି ମୁଁ ଶପଥ ଗ୍ରହଣ କରିବି, ସେତିକିବେଳେ ମୁଁ ଜୟପୁରବାସୀଙ୍କୁ ଗୋଟେ ପ୍ରଣାମ କରିବି, ପୁନର୍ବାର ଆଉଥରେ ପ୍ରଣାମ କରିବି। କଂଗ୍ରେସର ସ୍ୱର ବିଧାନସଭାରେ ନମ୍ବର 1 ସ୍ୱର ହେବ। ମୋତେ ସିଏଲପି ଲିଡର କଂଗ୍ରେସ ଦଳ କରୁ କିମ୍ବା ନ କରୁ, ମୋ କର୍ତ୍ତବ୍ୟ ମୋ ଦଳ ପାଇଁ, ମୋ ମା ମାଟି ପାଇଁ ମୁଁ କରିବି। ମୋର ସ୍ୱର ବାଜିବ, ବାହିନୀପତିର ସ୍ୱର, ଭାଲୁ ବାହିନୀପତିର ସ୍ୱର କୋରାପୁଟ ଜିଲ୍ଲାରୁ ଆସିବ। ଇଏ ସାଧାରଣ ଜନତାଙ୍କ ସ୍ୱର, ଇଏ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ସ୍ୱର। ଏ ସ୍ୱର ବିଧାନସଭାରେ ଉଠିବ ଏବଂ ତୀବ୍ର ଭାବରେ ଗରିବ ଲୋକଙ୍କର, ଚାଷୀ ମୂଲିଆଙ୍କ କଥା ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପଦ ପଦବୀ ମିଳିବ ନ ମିଳିବ ଅଲଗା କଥା। ଆମେ ସେପରି ଆମେ ଯେତେବେଳେ ବିଧାନସଭାରେ ଗଲାଥର ବି ଅବିଭକ୍ତ କୋରାପୁଟ କଥା ଉଠୁଥିଲା ବାରମ୍ବାର, ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ କଂଗ୍ରେସ ବହୁତ ବିଜୟ ହେଇଛି, ଆମ ଏମପି ବିଜୟ ହେଇଛନ୍ତି। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 7 ଜଣ ବିଜୟ ହେଇଛୁ। ଆମ ଏକତା ଅଛି ଏବଂ କଂଗ୍ରେସ ଦଳର 14 ଜଣ ଭିତରେ ଆମେ ଗୋଟିଏ ହେଇକି ରହିବୁ, ତିଳେ ମାତ୍ର ସନ୍ଦେହ ନାହିଁ। ଗଲା ଥର ବି ଥିଲୁ, ଆଜି ବି ଆସନ୍ତା ଦିନ ବି ରହିବୁ। ଏବଂ ଏଇଠି ବିରୋଧୀ ଦଳର ମୁଖ୍ୟ ଭୂମିକା ଆମେ କଂଗ୍ରେସ ଦଳ ହିଁ ଗ୍ରହଣ କରିବୁ। କଂଗ୍ରେସ ଦଳ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ, ଏଇଟା ସତ୍ୟ। ଆପଣ ଦେଖିବେ, ବିଜୁ ଜନତା ଦଳ ଗ୍ରହଣ କରିପାରିବ ନାହିଁ। ଗୋଦୁଡ଼ିଲ ଗୋଦୁଡ଼ିଲ ତ ଗୋଡ଼କୁ ଅନା, ସିବିଆଇ ଇଡି ଭୟ ତାଙ୍କୁ ଘାରିବ, ସେ ଉଠେଇ ପାରିବେନି। ଉଠେଇବୁ, ଆମେ ଉଠେଇବୁ, ଉଠେଇବି, ମୁଁ ଉଠେଇବି, ମୋର ଭୟ ନାହିଁ, ମୋର ଆଗ ନାହିଁ କି ପଛ ନାହିଁ, ହେଲେ ଡ ନହେଲେ ଠ।